ଆଜି ଗୋଟେ ଶୁଭ ଦିନ। ଆଜି ହେଉଛି ବିଶ୍ୱକର୍ମା ଜୟନ୍ତୀ। ଆଜି ହେଉଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଉ ଆଜି ଗୋଟେ ଶୁଭ ସ୍ଥାନ ମଧ୍ୟ। ପୁରୀ ହେଉଛି ବିଶ୍ୱର ସବୁଠୁ ଶୁଭ ସ୍ଥାନ। ଶୁଭ ସ୍ଥାନ, ଶୁଭ ଦିନରେ ଆଜି ଗୋଟେ ଶୁଭ କାମର ଆରମ୍ଭ ହେଇଛି। ସେ ଶୁଭ କାମ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ ଦେବି, ଯାହା ହଉ ସେ ପୁରୀକୁ ଆମର କେନ୍ଦ୍ରୀୟ ମନ୍ତ୍ରୀ, ଆୟୁଷ ମନ୍ତ୍ରୀ ଏବଂ ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀ ମହେଶ ମୁଞ୍ଜାପ୍ରାଜୀଙ୍କୁ ବି ପଠାଇଛନ୍ତି। ସିଏ ମହେଶ ଭାଇ ଆସିକି ଏଠି ଆମ ଗହଣରେ ରହିକି ଏ ପୁରା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଯେଉଁଭଳି ଭାବେ 13,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଆବଣ୍ଟିତ କରିଛନ୍ତି ଏ ବିଶ୍ୱକର୍ମା ଯୋଜନା ପାଇଁ, ଗୋଟେ କଥା ସ୍ପଷ୍ଟ ହେଉଛି କି ସବୁଠୁ ପଛ ଧାଡ଼ିରେ ଯେଉଁ ଲୋକ ଅଛନ୍ତି, ବିଶ୍ୱକର୍ମା ବନ୍ଧୁ, ତାଙ୍କ ପାଇଁ ନରେନ୍ଦ୍ର ମୋଦି 24 ଘଣ୍ଟା କାମ କରୁଛନ୍ତି। 18ଟା ଏଭଳି ଯୋଜନା ଅଛି, ଏଭଳି ବିଭାଗ ଅଛି, ଯାହା ପାଇଁ 15,000 ଟଙ୍କାର ଟୁଲ୍ କିଟ୍ ଦିଆହେବ, ତାଙ୍କୁ ଗୋଟେ ସ୍କିଲ୍ ଟ୍ରେନିଂ ଦିଆହେବ, ଯେଉଁଥିରେ କି 500 ଟଙ୍କା ପ୍ରତ୍ୟେକ ଦିନ ତାଙ୍କୁ ଷ୍ଟାଇପେଣ୍ଡ ଦିଆହେବ। 3 ଲକ୍ଷ ଟଙ୍କାର ଲୋନ୍ର ପ୍ରାୟୋଜନ କିଆ ହେଇଛି। ତାହା ପାଇଁ ନରେନ୍ଦ୍ର ମୋଦି ଆଜି ସ୍ପଷ୍ଟ ଭାବରେ କହିଲେ, କୌଣସି କୋଲାଟ୍ରଲର ଆବଶ୍ୟକତା ନାହିଁ, ମୋଦି ହିଁ ଗ୍ୟାରେଣ୍ଟି। ଏଇ ଯେଉଁ ଗରିବ ଲୋକଙ୍କୁ ଲୋନ୍ ଦିଆହେବ, ବିଶ୍ୱକର୍ମା ବନ୍ଧୁଙ୍କୁ ଲୋନ୍ ଦିଆହେବ, ତା ଗ୍ୟାରେଣ୍ଟି ହେଉଛି ମୋଦି। ଆଜି ମୁଁ ପୁରୀର ପୁଣ୍ୟଭୂମିରେ କହିବି, ଭାରତବର୍ଷର ବିକାଶର ଗ୍ୟାରେଣ୍ଟି ହିଁ ନରେନ୍ଦ୍ର ମୋଦି। ଆସନ୍ତୁ ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ହାତ ଧରିକି ଆଗକୁ ବଢ଼ିବା, ଆମେ ସମସ୍ତେ ଭାରତକୁ ବିକଶିତ କରିବା। ନା, ସ୍ୱାଭାବିକ ଭାବରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ପୁରା ଭାରତବର୍ଷରେ ଯେଉଁମାନେ ଲାଭାର୍ଥୀ ଅଛନ୍ତି, ଅନେକ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି, ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି, ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆପଣ ଦେଖିଲେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେଲା। ଏହି ସବୁ ଯୋଜନାର ଯେଉଁମାନେ ଲାଭାର୍ଥୀ ଅଛନ୍ତି, ସେ ଲାଭାର୍ଥୀ ବନ୍ଧୁଙ୍କ ସାଙ୍ଗରେ ଆମେ ଆଜି ମହାପ୍ରଭୁଙ୍କ ନିକଟକୁ ଯାଇଥିଲୁ, ସେଠି ଦୀପଦାନ କରିଛୁ। ମୋ ସାଙ୍ଗରେ ଆମ ଦୁଇ ଜଣ ବିଧାୟକ, ବ୍ରହ୍ମଗିରିର ବିଧାୟକ ବେବି ଭାଇ ଆଉ ପୁରୀର ବିଧାୟକ ନୀଲୁ ଭାଇ ମଧ୍ୟ ଥିଲେ, ଆଉ କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ। ଆମେ ସମସ୍ତେ ନରେନ୍ଦ୍ର ମୋଦି କେମିତି ଦୀର୍ଘାୟୁ ହୁଅନ୍ତୁ ଆଉ କେମିତି ଚିରକାଳ ପାଇଁ ମା ଭାରତୀଙ୍କର ଏଇଭଳି ଭାବେ ସେବା କରୁଥାନ୍ତୁ, ତାହା ଆମେ କାମନା କରିଛୁ।